ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭୂତ ନେଉଛି ଋଣ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମବାୟ ସମିତିରେ ଘଟିଛି ଏହି ଘୋଟାଲା। 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମରେ ନିଆଯାଇଛି ଋଣ। ଚଳନ୍ତା ବସ୍ରେ ମାଲିକଙ୍କୁ ଗୁଳି କରି ହତ୍ୟା। ଗଞ୍ଜାମ ଜିଲ୍ଲାରେ ଘଟିଛି ଏହି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ବୋଲଗଡ଼ରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ଆସନ୍ତା 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ନବୀକରଣ ପାଇଁ ଦାବି। ଏବଂ କଳିଙ୍ଗ ସେନା ପକ୍ଷରୁ ଲୋୟର ପିଏମ୍ଜିରେ ପାଳିତ ହୋଇଯାଇଛି 17ତମ ପ୍ରତିଷ୍ଠା ଦିବସ। ଦଳର ସୁପ୍ରିମୋ ବଖାଣିଲେ କଳିଙ୍ଗ ସେନାର ସଫଳତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୂତ ନେଉଛି ଋଣ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମବାୟ ସମିତିରେ ଦେଖିବାକୁ ମିଳିଛି ଏହିପରି ଘୋଟାଲା, ଯେଉଁଠି ଚାଷୀ ନଥାଇ ବି ତାଙ୍କ ନାଁରେ ନିଆଯାଇଛି ଋଣ। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ ଗଡୁଛି ଋଣ। ଏହା ଜଣାପଡ଼ିବା ପରେ ସମବାୟ ଅଧିକାରୀ ଚାଷୀଙ୍କ ନାମରେ ଋଣ କରି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମବାୟ ସମିତିରେ ଘଟିଛି ଘୋଟାଲା। ଏଠି ଚାଷୀ ନାହାନ୍ତି, ମାତ୍ର ତାଙ୍କ ନାଁରେ ନିଆଯାଇଛି ଋଣ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏହି ସମବାୟ ସମିତି ଅଧୀନରେ ଥିବା ପ୍ରାୟ 40ରୁ ଅଧିକ ଚାଷୀଙ୍କ ନାଁରେ କରୁଛି ଋଣ। କେଉଁଠି ଚାଷୀ ଋଣ ନ ସୁଝି ଆତ୍ମହତ୍ୟା କରୁଛି ତ ଆଉ କେଉଁଠି ସମବାୟ ଅଧିକାରୀ ଚାଷୀଙ୍କ ନାଁରେ ଋଣ କରି ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ଡାଙ୍ଗପାଳ ସମବାୟ ସମିତିର ସମ୍ପାଦକ ପାର୍ଥସାରଥୀ ପ୍ରଧାନ ଓ ସମବାୟ ବ୍ୟାଙ୍କ କର୍ମଚାରୀ ମିଶି ଚାଷୀଙ୍କ ଅଜାଣତରେ ଋଣ କରି ଟଙ୍କା ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। ତେଣୁ ବାଧ୍ୟ ହୋଇ ଡାଙ୍ଗପାଳ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଫେରାଦ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି।
2014ରୁ ଲୋନ୍ ହେଲା ନା, ମୁଁ ଜାଣିନଥିଲି। ମୁଁ ଜାଣିବାରୁ ସୋସାଇଟିକି ଯାଇଥିଲି, ସେମାନେ ଏଠି ଧମକ ଚମକ ପିଟିବାକୁ ଧମକ ଚମକ ଦେଇଥିଲେ।
ଗୋଲାରୁ ସାର୍ ମୁଁ 7,000 ଟଙ୍କା ଦେଇଥିଲେ, ବର୍ତ୍ତମାନ ମୋ ନାଁରେ 40,000 ଟଙ୍କା ଏଟା କରିକି ନେଇଛି ଗୋଲା ସେକ୍ରେଟାରୀ।
ସେ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ସେ ଖବର ପହଞ୍ଚିନି। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି କମ୍ପ୍ଲେନ୍ ଆସିଛି କିମ୍ବା ତ ଆଜି ମୁଁ ଅବଗତ ହେଲି, ମୁଁ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦେଶ କରିଦେବି ଇନକ୍ୱାରି ହେବା ପାଇଁ। ଇନକ୍ୱାରି କଲା ପରେ ଯଦି ଯେଉଁମାନେ ଦୋଷୀ, ନିଶ୍ଚିତ ଭାବେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳନ୍ତା ବସ୍ରେ ବସ୍ ମାଲିକଙ୍କୁ ଗୁଳି କରି ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ। ଏକ ଘରୋଇ ବସ୍ରେ ବସ୍ ମାଲିକ ପ୍ରତାପ ଚନ୍ଦ୍ର ପୋଲାଇ ଯାଉଥିବା ବେଳେ ଚଳନ୍ତା ବସ୍ରେ ପ୍ରତାପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ପ୍ରତାପ ଟଳି ପଡ଼ିଥିଲେ। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। ତେବେ ମଦ ବ୍ୟବସାୟକୁ କେନ୍ଦ୍ର କରି ପ୍ରତାପଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ 59 ନମ୍ବର ଜାତୀୟ ରାଜପଥ ମା କରଞ୍ଜଇ ପୀଠ ନିକଟରେ ଏକ ଘରୋଇ ବସ୍ରେ ବସ୍ ମାଲିକ ପ୍ରତାପ ଚନ୍ଦ୍ର ପଲାଇ ଯାଉଥିବା ବେଳେ ଚଳନ୍ତା ବସ୍ରେ ପ୍ରତାପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ପୋଲିସ ତାଙ୍କୁ ପ୍ରଥମେ ଆସିକା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ବେଳେ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। ପ୍ରତାପଙ୍କ ମୁଣ୍ଡ ଓ ବେକରେ ଗୁଳି ବାଜିଥିବା ସୂଚନା ମିଳିଛି। ଆସିକା ଏନ୍ଏସି କାଉନସିଲର ବବିତା ପଲେଇଙ୍କ ସ୍ୱାମୀ ହେଉଛନ୍ତି ପ୍ରତାପ। ମଦ ବ୍ୟବସାୟୀକୁ କେନ୍ଦ୍ର କରି ପ୍ରତାପକୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତାପ ଆସିକା ବସଷ୍ଟାଣ୍ଡରେ ଥିବା ଏକ ବିଦେଶୀ ମଦ ଦୋକାନରେ ପାର୍ଟନର ଥିଲେ। ତେବେ ମଦ ବେପାରକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହ ତାଙ୍କର କିଛି ବର୍ଷ ତଳେ ବିବାଦ ଆରମ୍ଭ ହୋଇଥିଲା। ଏନେଇ ତାଙ୍କ ଉପରେ ପୋକରାପଲ୍ଲୀ ଗ୍ରାମରେ ବହୁବାର ଆକ୍ରମଣ ହୋଇଛି। ଗତକାଲି ରାତି ପ୍ରାୟ 8:30 ସମୟରେ ଖଡ଼ଭାଗ ଛକଠାରେ ଦୁଇ ଜଣ ଯୁବକ ବସ୍ରେ ଚଢ଼ିଥିଲେ। କରଞ୍ଜିଆ ଛକ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ଦୁଇ ଜଣ ଯୁବକ ପ୍ରତାପଙ୍କ ସିଟ୍ ପାଖକୁ ଯାଇ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଡାହାଣ ପଟ କାନ୍ଧ ଓ ଛାତି ନିକଟରୁ ଗୁଳି ଫୁଟାଇ ଯାତ୍ରୀମାନଙ୍କୁ ଆତଙ୍କିତ କରିଥିଲେ। ଏହାପରେ ସେଠାରେ ବସ୍ ଅଟକାଇ ପଛରେ ଆସୁଥିବା ବାଇକ୍ ଚାଳକ ସହ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ବେଳେ ରାସ୍ତାରେ ପ୍ରତାପଙ୍କ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ବସ୍କୁ ଜବତ କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା All Odisha Ladies Workers Association ତରଫରୁ ପାଟଣା ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀ ଆଜି ପାଟଣା ଶିବ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ରାଲିରେ ଆସି ପାଟଣା ବ୍ଲକ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲେ। ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ଅତିରିକ୍ତ ବିଡିଓଙ୍କୁ ଏକ 10 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ ରାଲିରେ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ିର ଶତାଧିକ କର୍ମୀ ସାମିଲ ହୋଇଥିଲେ। ସମୟ ହେଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। 30 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଖାଲି କାମଚଳା ଭାବେ ଅଳ୍ପ କିଛି ଡାକ୍ତରଙ୍କ ହାତରେ ସ୍ୱାସ୍ଥ୍ୟସେବା ଚାଲିଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ମଧ୍ୟ ବଞ୍ଚିତ ହେଉଛନ୍ତି ରୋଗୀ। ଏନେଇ ଅଞ୍ଚଳବାସୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ନବୀକରଣ କରାଯାଇ ଆବଶ୍ୟକୀୟ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ତରଫରୁ ମିଳିଛି ପ୍ରତିଶ୍ରୁତି।
ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। 30 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ରରେ 6ଟି ବିଶେଷଜ୍ଞ ପଦ ଖାଲି ରହିଥିବା ବେଳେ କାମଚଲା ଭାବେ ଅଳ୍ପ କିଛି ଡାକ୍ତରଙ୍କ ହାତରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏହା ଅସହ୍ୟ ହେବାରୁ ପ୍ରତିବାଦରେ ବଣିକ ସଂଘ ନେତୃତ୍ୱରେ ସକାଳ 8 ଘଟିକାରୁ ଅଞ୍ଚଳର ପ୍ରମୁଖ ଅନୁଷ୍ଠାନ, ଦୋକାନ ବଜାର, ବ୍ୟାଙ୍କ ଆଦିକୁ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଏସ୍ପି, ଏସ୍ଡିପି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଏଥିସହ ଆସନ୍ତା 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ନବୀକରଣ କରାଯାଇ ଆବଶ୍ୟକୀୟ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
13/10/2017 ତାରିଖରେ ଆମେ ଲିଖିତ ଆକାରରେ ଜଣେଇଥିଲୁ, ତାହା କିଛି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆମେ ସେଥିରେ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ 6/11/2017। ଆମେ ସେଟାକୁ ରାସ୍ତା ଅବରୋଧ କଲୁ, ଯାହାକି ଆଜି ଆମେ ଦାବି ହେଲା ଏବଂ
ନହେଲେ ଆମେ 6/11/2017 ତାରିଖରେ ଆମେ ଆମରଣ ଅନଶନ କରିବା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମରଣ ଅନଶନ ସହିତ ଆଞ୍ଚଳିକ ବଣିକ ମହାସଂଘର 6ଟି ବଜାର, ସମସ୍ତ ବଜାର ବନ୍ଦ ରହିଛି ଏବଂ 57 ନମ୍ବର ରାଜପଥ, ଖୋର୍ଦ୍ଧା ବଲାଙ୍ଗୀର ରାଜପଥକୁ ଅବରୋଧ କରିବା ପାଇଁ ଆମେ ବାଧ୍ୟ ହେଲୁ।
ଏ ଅଞ୍ଚଳ ଲୋକମାନେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଉନାହାନ୍ତି। ଡାକ୍ତରମାନେ ଏଠି ସଦାବେଳେ ଉପସ୍ଥିତ, ଏଠି 5 ଜଣ ଡାକ୍ତର ପାଇଁ ବ୍ୟବସ୍ଥା ଥିଲାବେଳେ ମାତ୍ର ଜଣେ ଡାକ୍ତର ରହୁଛନ୍ତି, ସେ ବି ନିୟମିତ ଭାବେ ରହୁନାହାନ୍ତି। ଆଉ ଯଦି କୌଣସି ଏମର୍ଜେନ୍ସି ପେସେଣ୍ଟ ଆସି ପହଞ୍ଚୁଛନ୍ତି, ତାକୁ ଆଟେଣ୍ଡ କରିବା ପାଇଁ ମଧ୍ୟ କେହି ନାହାନ୍ତି। ଗୋଟେ ପଞ୍ଚାୟତ ଆମର ଏଠି ଗୋଟେ ଜାତୀୟ ରାଜପଥ ଯାଇଛି, ଅଧିକାଂଶ ସମୟରେ ଏଠି ଆକ୍ସିଡେଣ୍ଟ ହେଉଛି। ଯଦି ରାତି ଅଧରେ ହେଇକି ଆସି ପହଞ୍ଚୁଛନ୍ତି, ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳିଙ୍ଗ ସେନା ପକ୍ଷରୁ ଲୋୟର ପିଏମ୍ଜି ଛକଠାରେ ପାଳିତ ହୋଇଯାଇଛି 17ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଳିଙ୍ଗ ସେନାର ସଫଳତା ବଖାଣିଥିଲେ ଦଳର ସୁପ୍ରିମୋ ହେମନ୍ତ ରଥ। କଳିଙ୍ଗ ସେନା ସଦା ସର୍ବଦା ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି ବୋଲି କହିଲେ ହେମନ୍ତ ରଥ।
ସଦାସର୍ବଦା ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଥିବା କଳିଙ୍ଗ ସେନା ତାର 17ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ କହିଛନ୍ତି, ଦୀର୍ଘ ବର୍ଷ ହେବ ରାଜ୍ୟବାସୀ ଆଞ୍ଚଳିକ ଦଳ ଉପରେ ଭରସା କରି ଆସୁଛନ୍ତି। ହେଲେ ଦୀର୍ଘ ଦିନ ହେବ ଗୋଟିଏ ଆଞ୍ଚଳିକ ଦଳ କ୍ଷମତାରେ ରହି କିଭଳି ଭାବରେ ଅପାରଗତା ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ତାହା ରାଜ୍ୟବାସୀ ହୃଦବୋଧ କରୁଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତାକୁ କୃଷି ପ୍ରଧାନ ରାଜ୍ୟ ବୋଲି କୁହାଯାଉଛି। ଓଡ଼ିଶାର ଧାନ କିଆରୀରେ ନିଆଁ ଜଳୁଛି ଏବଂ ପଡ଼ୋଶୀ ରାଜ୍ୟମାନେ ପୋଲାଭରମ ଓ କଲମା ଭଳି ବ୍ୟାରେଜ ତିଆରି କରୁଛନ୍ତି ବୋଲି କହିଛନ୍ତି କଳିଙ୍ଗ ସେନାର ସୁପ୍ରିମୋ ହେମନ୍ତ ରଥ। କଳିଙ୍ଗ ସେନା ଦୀର୍ଘଦିନ ଧରି ରାଜ୍ୟର ବେକାର ଯୁବକ ଓ ଯୁବତୀମାନଙ୍କୁ ରାଜ୍ୟ ଭିତରେ ଥିବା କଳକାରଖାନାରେ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବା ପାଇଁ ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ହେମନ୍ତ ରଥ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।